ସାଙ୍ଗମାନେ, ଆପଣମାନେ ଯଦି କାଲିର ଭିଡ଼ିଓ ଦେଖି ନାହାନ୍ତି, ତାହେଲେ ଦେଖି ନିଅନ୍ତୁ, ନହେଲେ କିଛି ବି ବୁଝିପାରିବେନି। ତ ଏଇଟା ହେଉଛି ସେଇ ଡେ ୱାନ୍ର ଭିଡ଼ିଓ। ତ ଆମେ ସକାଳ ତ ଯାଇଥିଲେ ବୁଲାବୁଲି କରିବା ପାଇଁ, ଆପଣମାନେ ଦେଖିଥିଲେ। ହୋଟେଲରୁ ବି ତ ଖାଇବା ଖାଇକି ରୁମ୍କୁ ପଳେଇ ଆସିଥିଲେ। ତ ଟିକେ ରେଷ୍ଟ ନେଇକି ଉପର ଓଳି ଉଠିକି ପୁଣି ବାହାରି ପଡ଼ିଛେ ସି ବିଚ୍ ପାଖକୁ। ଆଜି ଆଉ ବିଶେଷ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବାର ନାହିଁ। ଚାଲି ଚାଲି ଗୋଡ଼ ହାତ ବି ବଥା ହେଇଗଲାନି, ବାବୁ ବି ବହୁତ ହଇରାଣ କରୁଛି। ତ ଖାଲି ସି ବିଚ୍ ପାଖରେ ରହିବା, ରାତି ହେଲେ ପୁଣି ଥରେ ରୁମ୍କୁ ପଳେଇ ଆସିବା ଖିଆପିଆ ସାରିକି। ଆପଣମାନେ ଦେଖନ୍ତୁ, ଆମେ ସି ବିଚ୍ ପାଖରେ କେମିତି ଏନ୍ଜୟ କରୁଥିଲୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ସି ବିଚ୍ ପାଖରେ ସନ୍ଧ୍ୟା ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତ ଆମେମାନେ ଆସିକି ସଙ୍ଗେ ସଙ୍ଗେ ଫାଷ୍ଟ ମୁଁ ଆଗ ଖାଇଥିଲି ବଏଲ୍ ବାଲା କର୍ନ। ତାପରେ ବାବୁ ଆଉ ତା ଭାଇକି ସେମାନେ ଘୋଡ଼ାରେ ଏଇଠି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ମୁଁ ତ କେବେ ବସେନି ଡରରେ, ବଟ୍ ବାବୁ ତ ଜମାରୁ ବି ଡରୁନି। ଆପଣମାନେ ଦେଖିଥିବେ ମୋର କାଲିର ଭିଡ଼ିଓରେ ବାବୁ ସି ବିଚ୍ ପାଖରେ କେମିତି ଗାଧଉଥିଲା ବି। ସେ ଟୋଟାଲି ପାଣିକୁ ବି ଡରୁନି। ଏଠି ବସିଛି ବି ଦେଖନ୍ତୁ, ଟୋଟାଲି ବି କାନ୍ଦୁନି, ପୁରା ଏନ୍ଜୟ କରୁଛି। ତା ବାପା ତ ଡରରେ ପାଣିକୁ ତ ପାଦେ ପାଣିକୁ ବି ସେ କେବେ ଓହ୍ଲାନ୍ତିନି, ବାକି ତାଙ୍କ ପୁଅ ହେଇକି ଏ ତ କାହାକୁ ବି ଡରୁନି। ସାଙ୍ଗମାନେ, ଦେଖନ୍ତୁ, ବାବୁ ଏକ ଯେଉଁ ଘୋଡ଼ାରେ ବସିଥିଲେ, ତା ପରେ ପରେ ଆମେ ସେଇଠି ଛିଡ଼ା ହେଇଥିଲୁ। ମାନେ ଏଇଟା ଗୋଟେ କଇଁଛଟା ପୁରା। ଆପଣମାନଙ୍କୁ ଫୋନ୍ରେ କେମିତି ଦେଖାହେଉଛି ମୁଁ ଜାଣିପାରୁନି, କିନ୍ତୁ ପୁରା ଏଇଟା ୱେଟ୍ ତାର 30-40 କିଲୋ ଏବଭ ପୁରା ହେଇଯିବ। ପୁରା ଦେଖିବାକୁ ଭୟଙ୍କର ଲାଗୁଥିଲା। ଦିଟା ପୁରା ଭାସି ଆସିଥିଲା, ମାନେ ସେମାନେ ମରିଯାଇଛନ୍ତି। ଦେଖିବାକୁ ତ ବହୁତ ଡର ଲାଗୁଥିଲା। ତ ତାପରେ ଆମେ ଆସିଲୁ ଟିକେ ଭିତରକୁ। ତ ଯାହାର ଯାହା କିଣାକୁଣି କରିବାର ଥିଲା, ଏଇଠୁ କିଣିଲୁ। ତାପରେ ଏଇଠି ଟର୍କିସ୍ ଏନ୍ଜୟ କରିବା ବୋଲି ସମସ୍ତେ ଆସିଥିଲେ। ବାକି ତାର ପ୍ରାଇସ୍ ତ ବହୁତ ଥିଲା। ଗୋଟେ ହିଁ ଆଇସ୍କ୍ରିମ୍ ତାର ଟିକେ ମ୍ୟାଜିକ୍ କରିକି ବୁଲେଇ ଦେବେ, ତାର ଦାମ ଥିଲା 100 ଟଙ୍କା। ସେଥିପାଇଁ ଆମେ କେହି ବି କଲୁନି। ବାସ୍ ଛୁଆ ଖାଲି ଗୋଟେ ଟ୍ରାଏ କରିଥିଲେ, ବାକି ସିଏ ଏକା ଥରରେ ତାକୁ ଧରି ପକେଇଥିଲେ। ତାପରେ ସିଏ ପୁଣି ଥରେ ଟିକେ ମ୍ୟାଜିକ୍ କରିକି ଏନ୍ଜୟ କଲେ, ତାପରେ ହିଁ ତାଙ୍କୁ ଦେଇଥିଲେ। ତ ଏବେ ଆମେ ଚାଲିଲୁ ଟିକେ ମୋମୋ ଟ୍ରାଏ କରିବା। ଏଠି ଭେଜ୍ ମୋମୋ ଅର୍ଡ଼ର କରିଥିଲୁ, ତ 2 ପ୍ଲେଟ୍ କରିଥିଲୁ। ସେଇଥିରୁ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଥିଲୁ। ବାକି ତାର ଟେଷ୍ଟ ଜମାରୁ ବି ଭଲ ନଥିଲା। ତାପରେ ଏଇଠି ପୁଣି ଥରେ ଡିସାଇଡ୍ ଚାଲିଥିଲା କିଏ କ'ଣ ଖାଇବ। ତ ନନଭେଜରେ କିଏ କ'ଣ ଖାଇବ, ସେଇଟା ଏଠି ଡିସାଇଡ୍ କରାହେଲା। ତାପରେ ସମସ୍ତେ ଚାଲିଲୁ ନନଭେଜ୍ ପାଖକୁ।
ਹੋਕੇ ਮਰਾਂ ਜਿੰਦ ਜਾਨ ਕਰਾਂ ਤੇਰੀ, ਹੋਕੇ ਮਰਾਂ ਜਿੰਦ ਜਾਨ ਕਰਾਂ।
ବହୁତ ଭେରାଇଟିଜ୍ର ମାଛ ଥିଲା, ବାକି ମୋତେ ତାର ସ୍ମେଲ୍ ତ ବିଲକୁଲ ବି ଭଲ ଲାଗୁନଥିଲା। ତ ଫାଷ୍ଟ ମୋ ପାଇଁ ଗୋଟେ ମାଛ ଅର୍ଡ଼ର ହେଇଥିଲା, ତ ସେଇଟା ମୁଁ ଖାଇଲିନି। ପୁଣି ଥରେ ଚିଙ୍ଗଡ଼ା ଅର୍ଡ଼ର କରିଥିଲି, ସେଟାରୁ ବି ମୁଁ ଟିକେ ବି ଖାଇନି, ପୁଣି ସମସ୍ତଙ୍କୁ ବାଣ୍ଟିଦେଲି। ବାସ୍ ଖାଲି ଟିକେ ହିଁ ଟେଷ୍ଟ କରିଥିଲି, ମୋତେ ଜମାରୁ ବି ଭଲ ଲାଗିଲାନି। ଏବେ ସମସ୍ତେ ଚାଲୁ ରୁମ୍କୁ ଯିବା। ଫାଷ୍ଟ ଆଗ ହୋଟେଲରେ ଖାଇବା, ତାପରେ ରୁମ୍କୁ ଯିବା। ତ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଆଜି ଭେଣୀଙ୍କ ତରଫରୁ ଥିଲା ବିରିୟାନୀ ପାର୍ଟି। ତ ସମସ୍ତେ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ଖାଇସାରିଲେ ପୁଣି ଥରେ ଯିବା ରୁମ୍କୁ।
ਤੇਰੀ ਹੋਕੇ ਮਰਾਂ ਜਿੰਦ ਜਾਨ ਕਰਾਂ ਤੇਰੀ, ਹੋਕੇ ਮਰਾਂ ਜਿੰਦ।
ଆଜି ପାଇଁ ଏତିକି, ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।